ପ୍ରେଜେଣ୍ଟସ୍ ଆଜିର ଖବର।
ମହାନଦୀରେ ବୋଟ୍ ଟ୍ରାଜେଡି। ଝାରସୁଗୁଡ଼ା ଲଖନପୁର ଡଙ୍ଗା ବୁଡ଼ି 2 ମୃତ, 4 ନିଖୋଜ। ଉଦ୍ଧାର ପାଇଁ ବିମାନରେ ଗଲେ 5 ଜଣ ସ୍କୁବା ଡାଇଭର। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଡଙ୍ଗାରେ ଥିଲେ ଛତିଶଗଡ଼ର 50 ଯାତ୍ରୀ। ଅମ୍ବାଭୋନାରୁ ପିକନିକ୍ ସାରି ଫେରିବା ବେଳେ ଅଘଟଣ। ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 60%ରୁ ଅଧିକ ମତଦାନ ସୂଚନା। ଇଭିଏମ୍ରେ 8 କେନ୍ଦ୍ରମନ୍ତ୍ରୀ, 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବହୁ ହେଭିୱେଟ୍ଙ୍କ ସମେତ 1625 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନ ପାଇଁ କଡ଼ା ସୁରକ୍ଷାରେ ମତଦାନ। ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଘମାସାନ। ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନିଂ ନିଶାନରେ କେନ୍ଦ୍ର ସରକାର ଓ ବିଜେପି ସାଂସଦ। 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥାକୁ ନେଇ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ବିଭିନ୍ନ ସ୍ଥାନରେ ଆଶୀର୍ବାଦ ସମାବେଶ ଆୟୋଜନ। ହିଞ୍ଜିଳିରୁ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର ଆରମ୍ଭ। ଏଥର ଷଷ୍ଠ ଥର ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବାକୁ ବିଜେଡି କର୍ମୀ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଭିଡିଓ କନଫରେନ୍ସିଂରେ ଯୁବ ଛାତ୍ର ନେତା କର୍ମୀଙ୍କ ସହ କଥା ହେଲେ। ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ସହ ଭୋଟ ହାର ବୃଦ୍ଧି ଉପରେ ଗୁରୁତ୍ୱ। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଚଳିତ ବର୍ଷ ପ୍ରଥମ ଥର 44 ଡିଗ୍ରୀ ଛୁଇଁଲା ତାତି। ବୌଦ୍ଧରେ 44.3, ବାରିପଦାରେ 44.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ। 21 ଓ 22ରେ କାଳବୈଶାଖୀ ବର୍ଷା ଆଣିଦେଇପାରେ ସାମାନ୍ୟ ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 25ରୁ ପୁଣି ବଢ଼ିବ ତାତି। ମଧ୍ୟପ୍ରାଚ୍ୟରେ ବଢୁଛି ଆଉ ଏକ ଭୟାବହ ଯୁଦ୍ଧର ଆଶଙ୍କା। ଇରାନ ଆଟାକ୍ର 5 ଦିନ ପରେ ଇସ୍ରାଏଲର ପ୍ରଚଣ୍ଡ ପାଲଟା ଆକ୍ରମଣ। ଉତ୍ତେଜନା ହ୍ରାସ ପାଇଁ ଉଭୟ ରାଷ୍ଟ୍ରଙ୍କୁ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରମୁଖ୍ୟଙ୍କ ଅନୁରୋଧ। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଅଭିଭକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ।